ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜିର ସଭ୍ୟତାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ମନେ କରିବେ। ଆଜିର ସଭ୍ୟତା ସାହିତ୍ୟର ସଭ୍ୟତା ହେବା ନିହାତି ଆବଶ୍ୟକ ଅଟେ। ତେଣୁ ପ୍ରିୟ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦର, ଆପଣମାନଙ୍କ ପ୍ରେମର, ଆପଣମାନଙ୍କ ଭଲ ପାଇବାର ମୁଁ ସେଇ ବିଶ୍ୱନାଥ ଦାସ ଆପଣମାନଙ୍କୁ ଆଜି ପ୍ରଣାମ ଓଡ଼ିଶା ଚ୍ୟାନେଲଟି ଭେଟି ଦେବାକୁ ଯାଉଅଛି। ଆଜିର ଅପଲୋଡ଼ଟି ହେଉଛି ସାହିତ୍ୟ ଉପରେ। ସାହିତ୍ୟ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ସାହିତ୍ୟ କହିଲେ ଆପଣମାନେ କ'ଣ ବୁଝନ୍ତି? ଠିକ୍ ଏହିପରି ଆପଣମାନଙ୍କୁ ଅପଲୋଡ଼ଟି କରାଯିବ। ସାହିତ୍ୟ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ସାହିତ୍ୟ କହିଲେ ଏହା ବୁଝିବା ଆବଶ୍ୟକ ଯେ ସାହିତ୍ୟିକ ତାର ମନର ଆବେଗକୁ ସେ କାଗଜ କଲମ ସାହାଯ୍ୟରେ ଏ ସମାଜର ହିତ ଉଦ୍ଦେଶ୍ୟକୁ ପାଠକମାନଙ୍କ ନିକଟରେ ସୁନ୍ଦର ଚରିତ୍ର ଉପସ୍ଥାପନ କରି ପାଠକମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ସାହିତ୍ୟିକଟି ମନେ ମନେ ଗୁଣୁ ଗୁଣୁ ହୋଇ 100 ଥର ଦେଖି ଓ ଭାବି ଥରେ ମାତ୍ର ଲେଖେ। ପାଦଠାରୁ କେଶ ଯାଏ, ବୁଢ଼ାଠାରୁ ବାଳୁତ ଯାଏ ସେ ସମସ୍ତଙ୍କ ଉଦ୍ଦେଶ୍ୟକୁ ବୁଝିପାରେ। ମନର କଳ୍ପନା ବା ବାସ୍ତବ ଚିତ୍ରଟି ସାହିତ୍ୟିକ ସାମ୍ନାରେ ଉଭା ହୋଇ ଉଠେ। ସାହିତ୍ୟିକ ତାର ସକଳ କାର୍ଯ୍ୟକୁ ତ୍ୟାଗ କରି ସଦାସର୍ବଦା ଜାଗ୍ରତ ଥାଏ। ତାର ପାଠକମାନଙ୍କ ପ୍ରତି ବ୍ୟାକୁଳତାକୁ ବୁଝିବା ପାଇଁ ସାହିତ୍ୟିକ ମହୁବସା ହେଲେ ପାଠକମାନେ ହେଲେ ମଧୁପାନ ପରି, ସାହିତ୍ୟିକ ଲୌହଖଣ୍ଡ ହେଲେ ପାଠକମାନେ ଚୁମ୍ବକ ପରି। ସାହିତ୍ୟିକ ଆଙ୍କିଦିଏ ତାର ମନର ଚରିତ୍ର ଚିତ୍ରଟିକୁ ଏବଂ ପହଞ୍ଚାଇ ଦିଏ ଏହାକୁ ବୁଝିପାରୁଥିବା ଉତ୍ତମ ପାଠକ ନିକଟତଙ୍କୁ। ଉତ୍ତମ ସାହିତ୍ୟିକ ହେଲେ ଉତ୍ତମ ପାଠକ ମଧ୍ୟ ସୃଷ୍ଟି ହେବେ। ସାହିତ୍ୟିକ ସଦା ଅମର ରହେ ଓ ପାଠକମାନେ ମଧ୍ୟ ସେହି ସାହିତ୍ୟିକଟିର ମନର ପରିଭାଷାରେ ମଧୁଚୁମ୍ବନ କରି କରି ଭାବବିହ୍ୱଳ ହୋଇ ନିଜକୁ ହଜାଇ ଦିଅନ୍ତି। ମନରେ ଶାନ୍ତି ଆଣେ ସାହିତ୍ୟ, ମନରେ ତୃପ୍ତି ଭରିଦିଏ ସାହିତ୍ୟ, ମନର ଶାନ୍ତିକୁ, ମନର ଗ୍ଳାନିକୁ ଦୂରେଇ ଦିଏ ସାହିତ୍ୟ, କ୍ଳାନ୍ତ ଶରୀରରେ ନୂତନ ପ୍ରାଣ ସଞ୍ଚାର କରିଦିଏ ସାହିତ୍ୟ। ସାହିତ୍ୟ ବୁଣିଦିଏ ଏ ଧରାଧାମରେ ସକାଳର ପ୍ରଥମ ସୂର୍ଯ୍ୟର କିରଣ। ବାସ୍ତବରେ ସାହିତ୍ୟ ନଥିଲେ ଏ ସୃଷ୍ଟି ସମ୍ପୂର୍ଣ୍ଣ ଭାବେ ଏକାକୀ ଏକାକୀ ଲାଗନ୍ତା। ସାହିତ୍ୟ ବଦଳାଇ ଦିଏ ଚାଲିଚଳନ ଓ ସୃଷ୍ଟି କରେ ଉନ୍ନତ ସଭ୍ୟତା। ସାହିତ୍ୟ ମନୁଷ୍ୟକୁ ଉତ୍ତମ ମାର୍ଗ ଦେଖାଇବାରେ ସଦାସର୍ବଦା ସଜାଗ ରହିଥାଏ। ସାହିତ୍ୟ ମନୁଷ୍ୟକୁ ବଞ୍ଚିବାକୁ ପ୍ରେରଣା ଦିଏ। ସାହିତ୍ୟ ସମାଜ ଗଠନ କରେ। ସାହିତ୍ୟ ବାନ୍ଧି ରଖେ ଭାଇଚାରାକୁ। ସାହିତ୍ୟ ସୃଷ୍ଟି କରେ ଓ ସୃଷ୍ଟି କରାଏ। ସାହିତ୍ୟ ବୁଝିପାରେ ପାଠକର ଦୁର୍ବଳତାକୁ ଏବଂ ସୁଧାରି ଦିଏ ମଧ୍ୟ। ସାହିତ୍ୟ ଭରିଦିଏ ବୃଦ୍ଧର ନୌଯୌବନକୁ। ସାହିତ୍ୟ ଆଣିଦିଏ ନୂତନ ପରମ୍ପରା। ସାହିତ୍ୟର ପ୍ରତ୍ୟେକ ଚରିତ୍ର କଳ୍ପନା ନୁହେଁ, ବରଂ ବାସ୍ତବତାର ଚିତ୍ର ଓ ମାର୍ଗଦର୍ଶିତା। ସାହିତ୍ୟ ମାନସିକତାର ଔଷଧ ଅଟେ, ବିଷାଦର ବିନାଶକାରୀ ସାହିତ୍ୟ। ସାହିତ୍ୟର ରଙ୍ଗ ବା ତରଙ୍ଗ ଖାଲି ରାଜ୍ୟରେ ନଥାଏ, ସୁଦୂର ପୁରପଲ୍ଲୀ ଠାରୁ ବ୍ୟାପିଯାଏ ଏ ସାରା ଦେଶରେ। ସାହିତ୍ୟ ଏମିତି ଏକ ଶବ୍ଦ ଯାହାକୁ ବ୍ୟାଖ୍ୟା କରିବା ଏତେ ସହଜସାଧ୍ୟ ନୁହେଁ। ସାହିତ୍ୟ ମରୁଭୂମିର ଆଶାର ଝଲକ। ସାହିତ୍ୟ ସମାଜର ସୂକ୍ଷ୍ମ ସ୍ରୋତ। ସାହିତ୍ୟରେ ଜ୍ଞାନ ଥାଏ, ସାହିତ୍ୟରେ ବିଜ୍ଞାନ ଥାଏ, ସାହିତ୍ୟରେ ଇତିହାସ ଥାଏ। ସାହିତ୍ୟ ସବୁବେଳେ ଅଙ୍କ କଷୁଥାଏ ସାହିତ୍ୟ ଏକ ଧନ, ରତ୍ନ, ମୋତି, ମାଣିକ, ବୈଦୁର୍ଯ୍ୟ। ସାହିତ୍ୟ ଜୀବନର ଗନ୍ତାଘର। ସାହିତ୍ୟ ଆଲୋକ ଦିଏ, ସାହିତ୍ୟ ସୃଷ୍ଟି କରେ। ଅତିଥି ଦେବ ଭବ। ସାହିତ୍ୟ ଜଣାଇ ଦିଏ ସମସ୍ତଙ୍କୁ ଯେ ଆମ ସୃଷ୍ଟିର ପ୍ରଣାମ ଓଡ଼ିଶା ଚ୍ୟାନେଲକୁ ସାହିତ୍ୟ ପ୍ରମାଣ କରିଦିଏ ପ୍ରଣାମ ଓଡ଼ିଶା ଚ୍ୟାନେଲର ଏକ ଭାବକୁ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଲାଇକ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ, ତା ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ରହିଲି, ନମସ୍କାର।